ଦେବତାମାନଙ୍କୁ ଏବଂ ପ୍ରତ୍ୟୁତ୍ତରରେ ଏହା ବ୍ରାହ୍ମଣର ମନ୍ତ୍ରରେ ଆମକୁ ତାର ପ୍ରତ୍ୟକ୍ଷ ମନ୍ତ୍ର ତ ଦେଖାଯାଉଛି, ତେବେ ତାର ପ୍ରତ୍ୟୁତ୍ତରରେ ଦେବତାମାନେ ମଧ୍ୟ କହିଛନ୍ତି କି ତବ ପ୍ରୟାଜାନୁଜାଜାଶ୍ଚ କେବଲା ଊର୍ଜସ୍ୱନ୍ତୁ ହବିଷଃ ସନ୍ତୁ ଭାଗାଃ। ତୁମ ପାଇଁ ତୁମର ଭାଗ ହେଉ, ମାନେ ପ୍ରୟାଜ ଅନୁଯାଜର ଯେଉଁଟା ମାନେ ରସଯୁକ୍ତ ବା ଯେଉଁଟା ସାରଭୂତ ଭାଗ, ତାହା ତୁମର ହବିର୍ଭାଗ ହେଉ। ତବାଗ୍ନି ଯଜ୍ଞ ଯମସ୍ତୁ, ଯଜ୍ଞଟା ପୁରା ସମ୍ପୂର୍ଣ୍ଣ ରୂପେ ତୁମର ହେଉ, ଅଗ୍ନିଙ୍କୁ କହୁଛନ୍ତି। ତ ୟମସ୍ତୁ ସର୍ବସ୍ତୁଭ୍ୟಂ ନମନ୍ତାଂ ପ୍ରଦିଶଶ୍ଚତସ୍ରଃ, ସମସ୍ତ ଚତୁର୍ଦିଗ ତୁମକୁ ନମସ୍କାର କରନ୍ତୁ ବା ତୁମର ଯଜ୍ଞ ଭାଗକୁ କଳ୍ପନା କରନ୍ତୁ। ଏଇ କଥା ଆମେ ପଢ଼ି ସାରିଥିଲେ। ଏ ଅନ୍ୱୟ ଲେଖିଥିଲେ ନା ପିଲାମାନେ? ଏଇ ମନ୍ତ୍ରର ଅନ୍ୱୟ?
ନାଇଁ।
ନାଇଁ ଲେଖିନେ?
ନାଇଁ।
ଲେଖ, ଲେଖ। ହେ ଅଗ୍ନେ, ହେ ଅଗ୍ନେ ବ୍ରାକେଟରେ ରଖ। ତବ ପ୍ରୟାଜାଃ ଅନୁଜାଜାଃ ଚ, ତବ ପ୍ରୟାଜାଃ ଅନୁଜାଜାଃ ଚ କେବଲାଃ ଊର୍ଜସ୍ୱନ୍ତଃ, କେବଲାଃ ଊର୍ଜସ୍ୱନ୍ତଃ ହବିଷାଃ ଭାଗାଃ ସନ୍ତୁ, ହବିଷଃ ଭାଗାଃ ସନ୍ତୁ। ଅୟಂ ପୂର୍ଣ୍ଣଚ୍ଛେଦ, ଅୟಂ ସର୍ବଃ ଯଜ୍ଞଃ, ଅୟಂ ସର୍ବଃ ଯଜ୍ଞଃ ତବ ଅସ୍ତୁ, ତବ ଅସ୍ତୁ। ପୂର୍ଣ୍ଣଚ୍ଛେଦ। ଚତସ୍ରଃ ପ୍ରଦିଶଃ, ଚତସ୍ରଃ ପ୍ରଦିଶଃ ତୁଭ୍ୟं ନମନ୍ତାम्, ଚତସ୍ରଃ ପ୍ରଦିଶଃ ତୁଭ୍ୟं ନମନ୍ତାम्। ଅର୍ଥ କର ପିଲାମାନେ। ହେ ଅଗ୍ନେ, ନା ଟିକେ ଆଗରୁ ଲେଖ। ଅଗ୍ନିନା କୃତେ ପ୍ରଶ୍ନେ, ଅଗ୍ନିନା କୃତେ ପ୍ରଶ୍ନେ ଦେବାଃ ପ୍ରତିବ୍ରୁବନ୍ତି, ଦେବାଃ ପ୍ରତିବ୍ରୁବନ୍ତି। ହେ ଅଗ୍ନେ, ପ୍ରୟାଜାନୁଜାଜେଷୁ, ପ୍ରୟାଜାନୁଜାଜେଷୁ, ପ୍ରୟାଜାନୁଜାଜେଷୁ यः ହବିଷାं ସାରଭାଗः, ହବିଷାं ସାରଭାଗः ସଃ ତବେବ ଭବତୁ, ତବ ଏବ ତବେବ ତବେବ ଭବତୁ। ଅୟं ସମ୍ପୂର୍ଣ୍ଣः ୟାଗः, ଅୟं ସମ୍ପୂର୍ଣ୍ଣः ୟାଗः ତବ ନାମ୍ନା ଅସ୍ତୁ, ତବ ନାମ୍ନା ଅସ୍ତୁ। ଚତସ୍ରଃ ଦିଶଃ, ଚତସ୍ରଃ ମୁଖ୍ୟାः ଦିଶଃ, କାରଣ ଆମର ପ୍ରଦିଶଃ କହିଲେ ଦିଗ ବିଦିଗ ଅଛି, ଦଶ ଦିଶ ବୋଲି ଆମେ କହିଥାନ୍ତି ନା, ତେଣୁ ଏଠି କେବଳ ପ୍ରମୁଖ ଚାରିଟା ଯାକ ଦିଗକୁ ଏଠି କୁହାଯାଉଛି। ତବ ଚତସ୍ରଃ ପ୍ରମୁଖାଃ ବା ମୁଖ୍ୟାः ଦିଶଃ ଅଥବା ଦିଙ୍ନିବାସିନଃ, ଦିଙ୍ନିବାସିନଃ ପ୍ରାଣିନଃ, ଦିଙ୍ନିବାସିନଃ ପ୍ରାଣିନଃ ତ୍ୱତ୍କୃତେ ଯଜ୍ଞଭାଗं କଳ୍ପୟନ୍ତୁ, ଯଜ୍ଞଭାଗं କଳ୍ପୟନ୍ତୁ ଇତି ଅର୍ଥः, ଯଜ୍ଞଭାଗं କଳ୍ପୟନ୍ତୁ ଇତି ଅର୍ଥः। ତାପରେ ଆସ ଦେଖ, ତଥା ଚ ବ୍ରାହ୍ମଣଂ ପ୍ରମାଣୟତି ଭାଷ୍ୟକୃତ୍। ତ ବ୍ରାହ୍ମଣ ଭାଷ୍ୟକୃତ ବ୍ରାହ୍ମଣ ମାନେ ଭାଷ୍ୟ କରୁଥିବା ଏକ ବ୍ରାହ୍ମଣ ଭାଗ ଏଇ ଅଗ୍ନିଙ୍କ ପାଇଁକା ଅନୁଯାଜ ପ୍ରୟାଜ ଅନୁଯାଜ ମାଧ୍ୟମରେ ଯଜ୍ଞଭାଗ କଳ୍ପନାକୁ ବ୍ୟାଖ୍ୟା କରୁଛି। ଆଗ୍ନେୟା ବୈ ପ୍ରୟାଜାଃ ଆଗ୍ନେୟା ଅନୁଯାଜାଃ ଇତି ଚ ବ୍ରାହ୍ମଣମ୍। ହେଲା, ଅଗ୍ନି ସମ୍ବନ୍ଧୀ ପ୍ରୟାଜ ଗୁଡ଼ିକ ଅଟନ୍ତି ଏବଂ ଅଗ୍ନି ସମ୍ବନ୍ଧୀ ଅନୁଯାଜ ଗୁଡ଼ିକ ଅଟନ୍ତି ବୋଲି ବ୍ରାହ୍ମଣ ବାକ୍ୟ କହୁଛି। ଇତି ଅଥ ନାନା ଦେବତାଃ ପ୍ରବାଦାଃ। ଆହୁରି ନାନା ଦେବ ଦୁଇଟା ମତ ସବୁବେଳେ ଚାଲିଛି। ଆଉ ଯାସ୍କ ସବୁବେଳେ ଚେଷ୍ଟା କରିଛନ୍ତି। ଦେଖ, ସେଟା ଆଇଦର ତୁମେ ଯାଜ୍ଞିକମାନଙ୍କ ଭିତରେ ହେଉ ବା ଆତ୍ମବିତ୍ମାନଙ୍କ ଭିତରେ ହେଉ, ତାହା କାର୍ଥକ୍ୟ ବା ତାହା ଶାକପୁଣିଙ୍କ ଭିତରେ ହେଉ ବା ତାହା ଏକ ଦେବତାବାଦ ବହୁ ଦେବତାବାଦ ହେଉ, ହଁ, ଯେଉଁଠି ବି ହେଉ, ତ ସେଠି ସବୁଠି ଯାସ୍କ କ'ଣ କରିଛନ୍ତି? ଉଭୟର ମତକୁ ଉପସ୍ଥାପନ କରିଛନ୍ତି ଏବଂ ମଝିରେ ସେ ମଧ୍ୟମ ପନ୍ଥା ଅନୁସରଣ କରି ଉଭୟକୁ ସେ କ'ଣ କରିଛନ୍ତି? ସ୍ୱୀକାର କରିଛନ୍ତି ଏବଂ ନିଜର ଏକ ମତ ସିଏ ଶେଷରେ ଦେଉଛନ୍ତି। ଏଇଭଳିଆ ପ୍ରାୟତଃ କେଉଁଠି କେଉଁଠି ନିଜର ମତ ବି ଦେଇନାହାନ୍ତି, ଉଭୟ ମତକୁ ଆଣିକି ସେ ଉପସ୍ଥାପନ କରିଛନ୍ତି। ତ ଆଗ୍ନେୟାଃ ପ୍ରୟାଜାଃ ଅନୁଯାଜାଃ ଇତି ଶାକପୁଣିଙ୍କ ନାଁ ଯଦ୍ୟପି ଲେଖାଯାଇନି ଏଥିରେ, କିନ୍ତୁ ଆମେ ଜାଣିବା ଯେ ଅଗ୍ନିଙ୍କ ସମ୍ବନ୍ଧରେ କହିଲା ମାନେ ବା ଅଗ୍ନିଙ୍କୁ ପ୍ରାଧାନ୍ୟ ଦେଇ କହିବାର ଅର୍ଥ ହେଉଛି ତାହା ଶାକପୁଣିଙ୍କର ମତ। ତାର ଭିନ୍ନ ମତ ଯେଉଁଟା ଅଛି, ବହୁ ଦେବତା କହିବାର ଯେଉଁଠି ଯେଉଁଠି ଆସିଛି ପିଲାମାନେ, ସେଟାକୁ ତୁମେ ଜାଣ ଯେ ସେଇଟା ଯାଜ୍ଞିକମାନଙ୍କର ମତ ହେଲା। ବହୁ ଦେବତା, ବିଶ୍ୱଦେବତା, ଏଇ ପ୍ରକାର କଥା ଯେଉଁଠି ଯେଉଁଠି ଆସୁଛି, ହଁ, ତାକୁ ଯାଜ୍ଞିକମାନଙ୍କର ମତ ବୋଲି ପ୍ରାୟତଃ ଆମେ ବୁଝିବା। ତ ଅଥ ଇତି ଅଥ ନାନା ଦେବତାଃ ପ୍ରବାଦାଃ ଇତି ଯଦୁକ୍ତಂ ତଦନୁ ପ୍ରଦର୍ଶ୍ୟତେ। ବହୁ ଦେବତା ବୋଲି ଯେଉଁଠି କୁହାଯାଇଛି ତାର ମଧ୍ୟ ଏଠି ତାହାକୁ ପ୍ରଦର୍ଶନ କରାଯାଉଛି। ଛନ୍ଦୋ ଦେବତା ଇତି ଅପରମ୍ ହେଲା, ଛନ୍ଦ ହେଉଛି ଦେବତା ବୋଲି କେହି କେହି ଅନ୍ୟମାନେ କହିଥାନ୍ତି। ଅପରଂ ନାମ ଅପରଂ ମତମ୍। ଛନ୍ଦାଂଶି ପ୍ରୟାଜାଃ ଛନ୍ଦାଂଶି ପ୍ରୟାଜାଃ ଛନ୍ଦାଂଶି ଅନୁଯାଜାଃ ଇତି ଚ ବ୍ରାହ୍ମଣମ୍। ଏସବୁର ପ୍ରମାଣ ଆମକୁ କେଉଁଠି ମିଳୁଛି? ବ୍ରାହ୍ମଣ ବାକ୍ୟରେ ମିଳୁଛି। ତେଣୁ ଛନ୍ଦ ଗୁଡ଼ିକ ହେଉଛି ପ୍ରୟାଜର ଦେବତା, ଛନ୍ଦମାନେ ହେଉଛନ୍ତି ଅନୁଯାଜର ଦେବତା। ମୁଖ୍ୟ ଛନ୍ଦ କେତେଟା ପିଲାମାନେ? ମୁଖ୍ୟ ବୈଦିକ ଛନ୍ଦ
ସାତଟା।
କ'ଣ କ'ଣ?
ସାତଟା।
ହଁ, କ'ଣ କ'ଣ?
ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି।
ଭେରି ଗୁଡ୍, କ୍ରମରେ କହିଛ। ସେ ଏମିତି କ୍ରମରେ ସମସ୍ତେ ମନେ ରଖିବ ଆକୁ। ହଁ, ତ ଇତି ବ୍ରାହ୍ମଣମ୍। ଋତୁ ଦେବତା ଇତି ଅପରମ୍। ଋତୁମାନେ ହେଉଛନ୍ତି ଦେବତା ବୋଲି ଆଉ ଏକ ମତ ମଧ୍ୟ। ହଁ, ଋତବୋ ୱେ ପ୍ରୟାଜାଃ ପଶବୋ ଅନୁଯାଜାଃ। ଋତୁମାନେ ହେଉଛନ୍ତି ପ୍ରୟାଜ ଏବଂ ପଶୁମାନେ ହେଉଛନ୍ତି ଅନୁଯାଜ। ପଶୁ କହିଲେ ଏଠି ଜୀବମାନେ ହେଉଛନ୍ତି ଅନୁଯାଜ। ଇତି ଚ ବ୍ରାହ୍ମଣମ୍, ଏଇ ବି ବ୍ରାହ୍ମଣ ବାକ୍ୟ ହେଲା। ପ୍ରାଣ ଦେବତା ଇତି ଅପରମ୍। ପ୍ରାଣ ଗୁଡ଼ିକ, ପ୍ରାଣମାନେ ହେଉଛନ୍ତି ଦେବତା। ପ୍ରାଣା ବେ ପ୍ରୟାଜାଃ ଅପାନାଃ ବେ ଅନୁଯାଜାଃ। ପିଲାମାନେ, ପ୍ରାଣ କହିଲେ କ'ଣ ବୁଝୁଛ ଏବଂ ଅପାନ କହିଲେ କ'ଣ ବୁଝୁଛ? ପ୍ରାଣ କହିଲେ କ'ଣ ବୁଝୁଛ?
ପ୍ରାଣବାୟୁ।
ପ୍ରାଣବାୟୁ। ପ୍ରାଣବାୟୁ ମାନେ ପ୍ରାଣବାୟୁ ଆମର ପଞ୍ଚବାୟୁ କ'ଣ କ'ଣ?
ପଞ୍ଚବାୟୁ ମଧ୍ୟରୁ ଗୋଟେ। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ।
Very good. ତାହେଲେ ଆମେ ଯେଉଁ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ ତା ଭିତରୁ କେଉଁଟା ପ୍ରାଣ? ଗୋଟେ ଶ୍ୱାସ ମାନେ ଶ୍ୱାସ ଏବଂ ଗୋଟେ ପ୍ରଶ୍ୱାସ। ହଁ, ଆମେ ଗୋଟେ ନିଶ୍ୱାସ ପ୍ରଶ୍ୱାସ କେଉଁଠି କହୁଛେ, କେଉଁଠି ଶ୍ୱାସ ପ୍ରଶ୍ୱାସ କହୁଛେ, ଇଂରାଜୀରେ ତାକୁ ଇନହେଲିଂ ଏବଂ ଏକ୍ସହେଲିଂ ବୋଲି କହୁଛେ। ତ ତା ଭିତରୁ କେଉଁଟା ମାନେ ଇନହେଲିଂ ମାନେ ଭିତରକୁ ନେଉଛେ ଯେଉଁଟା ଏବଂ ଏକ୍ସହେଲିଂ ମାନେ ଯେଉଁଟା ବାହାରକୁ ଛାଡ଼ୁଛେ। ତ ତା ଭିତରେ ଆମର ଏଇ ଯେଉଁ ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ ଏଇ ଯେଉଁ ଅଛି, ଆ ଭିତରୁ କେଉଁଟା ମାନେ ଆମେ ଭିତରକୁ ନେଉଛେ ଆଉ କେଉଁଟା ବାହାରକୁ ଛାଡ଼ୁଛେ?
ମ୍ୟାମ୍, ପ୍ରାଣବାୟୁଟା ଭିତରକୁ ନେଉଛି, ଅପାନଟା ବାହାରକୁ ଛାଡୁଛି।
କେମିତି, କାହିଁକି ଏଇ କଥା କହିଲ? ତା ପଛରେ କ'ଣ କାରଣ ଅଛି? କେମିତି ଜାଣିଲ ଭିତରକୁ ଯେଉଁଟା ନେଉଛ ସେଇଟା ପ୍ରାଣ, ବାହାରକୁ ଯେଉଁଟା ଛାଡ଼ୁଛ ସେଇଟା ଅପାନ ବୋଲି? ଅନ୍ୟ ତିନିଟା ଯାକ ବାୟୁମାନଙ୍କର ସ୍ଥିତି ତାହେଲେ ଶରୀରରେ କେଉଁଠି କେଉଁଠି ଅଛି?
ନାଇଁ ମ୍ୟାମ୍, ଅପାନ ବାୟୁ ଭିତରକୁ ନଉଛି।
ଅପାନ
କାରଣ ଖାଦ୍ୟକୁ ନବା ପାଇଁ ତଳକୁ ସାହାଯ୍ୟ କରେ।
ଅପାନ ସେଟା ହେଉଛି ପ୍ରକର୍ଷେଣ ଅନତି ଇତି ପ୍ରାଣ। ତାପରେ ଅପ ଉପସର୍ଗ ସେମିତି ଅନଧାତୁ, ଅନଧାତୁରେ ହେଉଛି ଅପାନ। ତ ଆମେ ଭିତରକୁ ଯେଉଁଟା ନେଉଛେ, ପ୍ରକର୍ଷଣ ଅନତି ପ୍ରକର୍ଷଣ ବହି କ୍ଷିପତି ଇତି ବୋଲି ତୈତିରୀୟ ବ୍ରାହ୍ମଣରେ ସାୟଣ ଭାଷାରେ କୁହାହେଇଛି।
ତ ଆଉ ସେମିତି ଭିତରକୁ ଯେଉଁଟା ତୁମେ ନେଉଛ ସେଇଟା ହେଉଛି ଅପାନ। କାରଣ ପ୍ରାଣବାୟୁଟା ସବୁବେଳେ ଉର୍ଦ୍ଧ୍ୱଗାମୀ ଏବଂ ମାନେ ଉର୍ଦ୍ଧ୍ୱ ମାନେ ଆଗକୁ ଯିବ ସବୁବେଳେ, ଏବଂ ଅପାନ ବାୟୁଟା ସବୁବେଳେ ଅଧୋଗାମୀ, ତଳକୁ ଯିବ ସବୁବେଳେ। ତେଣୁ ଆମେ ନେଲେ ବାୟୁଟା, ଆମର ତ ନିଶ୍ୱାସଟା ଭିତରକୁ ଗଲେ ସେଇଟା ତଳକୁ ଯିବ ନା, ଆଉ ସେଇଟା ଉପରକୁ କୁଆଡ଼େ ଯାଉଛି କି? ସେମିତି ପ୍ରାଣଟାକୁ ତୁମେ ବାହାରକୁ, କାରଣ ପ୍ରାଣବାୟୁ ବହି ପ୍ରକ୍ଷିପତି ବୋଲି ଏ ପ୍ରକାରର କୁହାଯାଇଛି। ହଁ, ତେଣୁ ପ୍ରାଣଟା ହେଉଛି ବାହାରକୁ ଯେଉଁଟା ଛାଡ଼ୁଛ। ମୁଖ୍ୟ ପ୍ରାଣ ତ ଆଉ ଗୋଟେ ଅଛି। ମୁଖ୍ୟ ପ୍ରାଣ କହିଲେ ଯେଉଁଟା ଏ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି ବୋଲି କୁହାଯାଇଛି, ତ ସେଇଟା ହେଉଛି ମୁଖ୍ୟ ପ୍ରାଣ। ମୁଖ୍ୟ ପ୍ରାଣର ଅଧୀନସ୍ଥ ଏ ସମସ୍ତ ବା ମୁଖ୍ୟ ପ୍ରାଣର ବିଭାଜନ ଏ ସମସ୍ତ ବାୟୁ ଯେଉଁମାନେ କାହିଁକି ବିଭାଜନ ହେଇଛି ଏମାନଙ୍କର ନା, ଆମର ଶରୀରରେ ବିଭିନ୍ନ ସ୍ଥାନରେ ଏମାନଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ, ଯେଉଁଥିପାଇଁକା ଏମାନଙ୍କର ବିଭିନ୍ନ ନାମକରଣ କରାଯାଇଛି। ସବୁଗୁଡ଼ା ଅନଧାତୁ, ଅନପ୍ରାଣନୀ ଧାତୁ, କିନ୍ତୁ ତା ପୂର୍ବରୁ ଉପସର୍ଗ ଲାଗିକିନା ସବୁ ତାର ଭିନ୍ନ ଭିନ୍ନ ନାଁ ହେଇଛି ତାଙ୍କର ସେମାନଙ୍କର କାମ ଦୃଷ୍ଟିରୁ। ହଁ, ସମାନ ବାୟୁ କ'ଣ କରେ? ସମାନ ବାୟୁ କ'ଣ କରେ? ତାର ଅବସ୍ଥାନ କେଉଁଠି ଶରୀର ଭିତରେ? ନାଁଟା ହେଉଛି ସମାନ, ସମ ଉପସର୍ଗ ଅନଧାତୁ।
ମ୍ୟାମ୍, ସର୍ବତ୍ର।
ସର୍ବତ୍ର କ'ଣ କରେ? କାମ କ'ଣ ତାର? ସର୍ବତ୍ର ତ ଅଛି, କିନ୍ତୁ କାମ କ'ଣ?
ରକ୍ତକୁ ସବୁଆଡ଼େ ନବା ଆଣିବା କରେ ରକ୍ତକୁ।
ସଞ୍ଚାଳିତ କରେ, ସଞ୍ଚାଳନ କରେ, ରକ୍ତ ସଞ୍ଚାଳନ କରେ। ହେଲା, ରକ୍ତ ସଞ୍ଚାଳନ କରିଥାଏ ସାରା ଶରୀରରେ ସମାନ ଭାବରେ, ଯେଉଁଟା ସେଇଟା ସମାନ। ଏବଂ ଆଉ ବ୍ୟାନ କ'ଣ କରେ? ବ୍ୟାନ ବାୟୁର କାମ କ'ଣ ଶରୀର ଭିତରେ? ଭାରି ଜିନିଷକୁ ଉଠେଇଲା ବେଳେ ଆମେ ବ୍ୟାନ ବାୟୁର ସାହାଯ୍ୟ ନେଇଥାନ୍ତି। ହେଲା, ତ ଭାରି ଜିନିଷ
ଶରୀରର ସମସ୍ତ ବଳ ଗୋଟେ ଜାଗାରେ ଏକତ୍ରିତ କରେ।
ଏକତ୍ରିତ ହେଇଥାଏ। ତୁମେ ଯେତେବେଳେ ଗୋଟେ ପୂର୍ଣ୍ଣ ବାଲ୍ଟି ପାଣି ଉଠାଉଛ କିମ୍ବା କ'ଣ ଗୋଟେ କରୁଛ, ତୁମେ ଦେଖ ତୁମେ ସାରା ଶରୀରର ବଳକୁ ଏକଜୁଟ କରୁଛ। ତ ସେଇଟା ଇନ୍ଦ୍ରଙ୍କର ବଳ ବୋଲି କୁହାଯାଏ। ଇନ୍ଦ୍ର ହେଉଛନ୍ତି ବ୍ୟାନ ବାୟୁର ଦେବତା। ଏମିତି ସବୁ ଆମର ଅଛି, ଯେହେତୁ ଇନ୍ଦ୍ରଙ୍କୁ ବଳ ସହିତ ଆସୋସିଏଟେଡ଼ କରାଯାଇଛି। ତ ସେଠି ସେ କହୁଛନ୍ତି ତୁମେ ନିଶ୍ୱାସ ବନ୍ଦ କରିକିନା ଉଠେଇଥାଅ, ତୁମେ ଲକ୍ଷ୍ୟ କରିବ କେବେ ହେଲା, ଯେକୌଣସି ଗୋଟେ ଭାରି କାମ କଲାବେଳେ ଆମେ ଯେଉଁ ବଳର ସାହାଯ୍ୟ ନେଉଛେ, ଯେଉଁ ବାୟୁର ସାହାଯ୍ୟ ନେଉଛେ, ସବୁଗୁଡ଼ାକୁ ଏକତ୍ରିତ କରୁଛେ, ସେଇଟା ହେଉଛି ବ୍ୟାନ। ଏବଂ ଉଦାନ ବାୟୁର କାମ କ'ଣ? ଉତ୍ଥନ, ଉର୍ଦ୍ଧ୍ୱକୁ ଯେଉଁ ଯାଇଥାଏ, ଯେଉଁ ବାୟୁ ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱ ସବୁବେଳେ ତ ଉପରକୁ ଯିବା ହେଉଛି ତାର ଲକ୍ଷ୍ୟ। ତ ସେଇଟା କ'ଣ କରିଥାଏ? ଉଦାନ ବାୟୁର ଉଦାହରଣ କୁହ, ବା ଉଦାନ ବାୟୁର କାମ କ'ଣ ଆମ ଶରୀରରେ? କିଏ କହିପାରିବ? ଉଦାନ ହେଉଛି ମାନେ ସ୍ଥୂଳ ଭାବରେ ଆମ ଶରୀରରେ ତୁମେ ଯେଉଁ ହିକା, ତାକୁ ତ ଧନଞ୍ଜୟ, କୃକଳ, ଆହୁରି ଅନ୍ୟାନ୍ୟ ଉପବିଭାଗ ଅଛି, କିନ୍ତୁ ମୁଖ୍ୟତଃ ଭାବରେ ଯେଉଁ ହିକା ହେଉଛି ବା ବାନ୍ତି ହେଲା ବେଳେ ଯେଉଁ ଏୟାରଟା ଆମକୁ ଉପରକୁ ଯେଉଁ ଖାଦ୍ୟକୁ ବାହାର କରୁଛି, ସେଗୁଡ଼ାକ ସେଇଟା ହେଉଛି ସବୁ ଉଦାନର କାମ। ଏବଂ ଶେଷ କଥା ହେଉଛି ଶରୀରରୁ ଯେତେବେଳେ ବାୟୁ ବାହାରି ଯାଉଛି, ଆମର ମୃତ୍ୟୁ ହେଉଛି, ସେଇଟା ଉଦାନ ବାୟୁ। ହେଲା, ତ ଉଦାନ ବାୟୁ ହେଉଛି ତୁମର ଶରୀରରୁ ଯେତେବେଳେ ପ୍ରାଣବାୟୁ ଚାଲିଯାଉଛି। ଆଚ୍ଛା, ପ୍ରାଣ ଏବଂ ଆତ୍ମା ଭିତରେ କିଛି ପାର୍ଥକ୍ୟ ଅଛି ପିଲାମାନେ ନା ନାହିଁ? ତାର ପ୍ରାଣ ଚାଲିଗଲା ଆମେ କହୁଛେ, ପ୍ରାଣ ଏବଂ ଆତ୍ମା ଭିତରେ କିଛି ପାର୍ଥକ୍ୟ ଅଛି? ସେ ଦୁଇଟା ଯାକ ଗୋଟେ ନା ସିଏ ଦୁଇଟା ଯାକ ଅଲଗା? ଆଉ ଯଦି ଅଲଗା, କିଏ କାହା ଅଣ୍ଡରରେ ରହିବ? ପ୍ରାଣ ଅଣ୍ଡରରେ ଆତ୍ମା ନା ଆତ୍ମା ଅଣ୍ଡରରେ ପ୍ରାଣ?
ମ୍ୟାମ୍, ଆତ୍ମା ଅଣ୍ଡରରେ ପ୍ରାଣ।
କେମିତି ଜାଣିଲ?
ଆତ୍ମା ସମସ୍ତ ବାୟୁକୁ ପରିଚାଳିତ କରେ ଶରୀରରେ।
ଖାଲି ବାୟୁ ନାହିଁ, ସବୁ କିଛିକୁ ପରିଚାଳିତ କରୁନାହିଁ। ଯତ୍ ପ୍ରାଣୀ କ'ଣ, ଯତ ପ୍ରାଣେନ ନ ପ୍ରଣୀୟତେ, କ'ଣ ନାହିଁ, ଯେନ ପ୍ରାଣଃ ପ୍ରଣୀୟତେ ତଦେବ ବ୍ରହ୍ମତ୍ୱଂ ବିଦ୍ଧି ନେଦಂ ଯଦିଦଂ ଉପାସତେ। କ'ଣ, ୟଂ ପ୍ରାଣଃ ନ ପ୍ରାଣତି ଯେନ ପ୍ରାଣଃ ପ୍ରଣୀୟତେ ତଦେବ ବ୍ରହ୍ମ ତ୍ୱଂ ବିଦ୍ଧି ନେଦಂ ଯଦିଦଂ ଉପାସତେ। ଏ ଲାଇନ୍ କେଉଁଠୁ ଆସିଛି? କେଉଁଠି କୁହାହେଇଛି? ଯାହାକୁ ପ୍ରାଣ ପ୍ରଣୟନ କରେ ନାହିଁ, ବରଂ ଯିଏ ପ୍ରାଣକୁ ପ୍ରାଣିତ ବା ସ୍ପନ୍ଦିତ କରୁଛି, ସେ ତାହାକୁ ତୁମେ ବ୍ରହ୍ମ ବୋଲି ଜାଣ। ଯାହାକୁ ଲୋକମାନେ ଉପାସନା କରୁଛନ୍ତି ସିଏ ବ୍ରହ୍ମ ନୁହେଁ। ଏଇଟା କେଉଁଠି କୁହାହେଇଛି?
କେନୋପନିଷଦ।
ଭେରି ଗୁଡ୍, କେନୋପନିଷଦ। ହେଲା, କେନୋପନିଷଦରେ କୁହାହେଇଛି ଏ କଥା। ତ ସେଠି ବ୍ରହ୍ମଙ୍କର ସ୍ୱରୂପ କୁହାଯାଇଛି, ଯାହାଦ୍ୱାରା ସମସ୍ତ ଆମର ସେମିତି ଚକ୍ଷୁ, ନାସିକା, କର୍ଣ୍ଣ, ସମସ୍ତ ଇନ୍ଦ୍ରିୟମାନେ ଯାହାଦ୍ୱାରା ପରିଚାଳିତ ହେଉ, ଯାହାଦ୍ୱାରା ଯାହାର ଅବସ୍ଥାନ ଯୋଗୁଁ ସେମାନେ କାର୍ଯ୍ୟକ୍ଷମ ହେଉଛନ୍ତି ଏବଂ ଯାହାର ଉପସ୍ଥିତି ବିନା ସେମାନେ ସମସ୍ତେ ନିଶ୍ଚଳ ଏବଂ ଜଡ଼ ହେଇଯିବେ, ସେ ହିଁ ହେଉଛି ପ୍ରକୃତରେ ବ୍ରହ୍ମ। କହିଲେ ଆତ୍ମା। ଆମର ଶରୀର ଭିତରେ ଯେଉଁ ଆମର ବ୍ରହ୍ମ ଅଛନ୍ତି, ସେ ବ୍ରହ୍ମଙ୍କର ସ୍ୱରୂପ ସେ ହେଉଛି ଆତ୍ମା। ତେଣୁ ସେ ପ୍ରଶ୍ନ ଉପନିଷଦରେ, ଏଇଟା ତ କେନୋପନିଷଦର ଲାଇନ୍, ପ୍ରଶ୍ନ ଉପନିଷଦରେ ଆହୁରି କୁହାହେଇଛି ଯେ ଯେମିତି ମଣିଷଟି ଚାଲିଲେ ତାର ଶରୀରର ଛାଇଟା ତା ସାଙ୍ଗେ ସାଙ୍ଗେ ଚାଲିଥାଏ ବା ତାକୁ ଛାଇ ଏବଂ ଶରୀର କେବେ ପୃଥକ ହେଇପାରିବନି, ସେଭଳି ଭାବରେ ଆତ୍ମା ଏବଂ ପ୍ରାଣ, ଆତ୍ମାର ଛାଇ ହେଉଛି ପ୍ରାଣ ବୋଲି କୁହାହେଇଛି। ତେଣୁ ଯେତେବେଳେ ତୁମେ ମଣିଷଟା ପଳେଇବ, ଛାଇଟା ବି ପଳେଇବ। ଯେମିତି ଆତ୍ମାଟା ଚାଲିଗଲେ ପ୍ରାଣଟା ବି ପଳେଇବ। ଆମେ କିନ୍ତୁ କଥା ପ୍ରସଙ୍ଗରେ ବା ବ୍ୟବହାରରେ ଆମେ ଏଇଭଳି କହିଥାନ୍ତି ଯେ ତାର ପ୍ରାଣ ଚାଲିଗଲା, କିନ୍ତୁ ପ୍ରକୃତରେ ଆତ୍ମା ଚାଲିଯାଏ। ହେଲା? ଆଚ୍ଛା, ତାପରକୁ ଆସ। ତ ପ୍ରାଣ କଥା ଆସିଲାରୁ ମୁଁ କହିଲି, ତେବେ ପ୍ରାଣ ମାନେ ହେଉଛନ୍ତି ପ୍ରୟାଜ ଏବଂ ଅନୁଜାଜ, ଅପାନ ମାନେ, ଅପାନ ହେଉଛି ଅନୁଜାଜ। ଇତି ଚ ବ୍ରାହ୍ମଣମ୍ ଆତ୍ମଦେବତା ଇତି ଅପରମ୍। ଏଗୁଡ଼ା ସବୁ ଗୋଟେ ଗୋଟେ ମତ ପିଲାମାନେ। ଆତ୍ମଦେବତା ଆତ୍ମବିତ୍ ମାନଙ୍କର ମତ। ଯେମିତି ଶାକ ପୁଣି ସବୁ କଥାକୁ ଅଗ୍ନି କହୁଛନ୍ତି, ସେମିତି ଆତ୍ମବିତ୍ ମାନେ ଯେଉଁମାନେ କହୁଛନ୍ତି ଏକ ଆତ୍ମା। ହଁ, ତୁମେ ପଢ଼ିଛ, ସପ୍ତମ ଅଧ୍ୟାୟରେ ଆମେ ପଢ଼ି ପଢ଼ି ଆସିଲେ, ମହାଭାଗ୍ୟାତ ଦେବତାୟାଃ ଏକ ଆତ୍ମା ବହୁଧା ଶ୍ରୂୟତେ। ହଁ, ତାପରେ ଆଉ ଗୋଟେ କହିଲେ ବହୁନି ନାମଧେୟାନି, ଏକସ୍ୟ ଆତ୍ମନଃ ବହୁନି ନାମଧେୟାନି ଭବନ୍ତି। ଏଇ ଯେଉଁଟା, ଏଇଟା ଆତ୍ମବିତ୍ ମାନଙ୍କର ମତ, ଯେଉଁମାନେ ଏକେଶ୍ୱରବାଦୀ ବୋଲି ଯେଉଁଟାକୁ ତୁମେ କହୁଛ, ଏକେଶ୍ୱରବାଦୀ। ତ ମନୋଥେଇଜିମ୍ ବହୁ ଦେବତାବାଦ, କେନୋଥେଇଜିମ୍, ମନୋଥେଇଜିମ୍, ଏଇ ଯେଉଁ ପ୍ରକାରର ତାକୁ ବୈଦେଶିକ ବିଦ୍ୱାନ ମାନେ ଏମିତି ନାମକରଣ ଯେଉଁ କରିଛନ୍ତି ତାକୁ, ବାଦ, ବିଭିନ୍ନ ବାଦ, ଇଜିମ୍ ଯେଉଁ ସବୁ ଆରମ୍ଭ ହେଇଛି ପିଲାମାନେ, ଏଗୁଡ଼ାକ ଆମ ଭାରତୀୟ ମତ ନୁହେଁ। ଏସବୁ ବାଦ ସବୁ ହେଉଛି ଆମର କ'ଣ ପାଶ୍ଚାତ୍ୟ ବିଦ୍ୱାନ ମାନେ ତାକୁ ସବୁ ଏଇ ବାଦ, ସେଇ ବାଦ, ଏଇଗୁଡ଼ା ସବୁ ସେମାନେ ତିଆରି କରିଛନ୍ତି। ତ ଏ କଥାଟାକୁ ଗୋଟେ ଗ୍ରୁପରେ ବୁଝିବା ପାଇଁ ଆମେ ଜାଣିଛେ ଏଇଟା ଗୋଟେ ପ୍ରକାର ମତବାଦ, ସେଇଟା ଗୋଟେ ପ୍ରକାର ମତବାଦ, ସେ ବି ଗୋଟେ ପ୍ରକାର ମତ, ଇଏ କିଛି ବ୍ୟକ୍ତିଙ୍କର ମତ, ସେଇଟା ଗୋଟେ ବ୍ୟକ୍ତିଙ୍କର ମତ। ତ ସବୁ ମତର ସମାହାର ଦେଇକିନା ପରେ କେହି କହୁଛନ୍ତି ବା କିଏ କେଉଁ ମତକୁ ସ୍ୱୀକାର କରୁଛି ବା କିଏ କେଉଁ ମତକୁ ସ୍ୱୀକାର ବି ନ କରି, କାହାକୁ ବି ସ୍ୱୀକାର ନ କରି ସମସ୍ତଙ୍କୁ ସମ୍ମାନ ବି ଦେଇପାରେ କିଏ। ତ ଏସବୁ ପ୍ରକାର କଥା ଥିଲା। ତେବେ ତାକୁ ଗୋଟେ ଗୋଟେ ଯେଉଁ କ'ଣ ତାକୁ କ'ଣ କରିବା ପାଇଁକା ବିଭିନ୍ନ ନାମକରଣରେ ସେମାନେ ଜାଣିବା ପାଇଁ ତାଙ୍କ ପାରିଭାଷିକ ଶବ୍ଦରେ ସେମାନେ ତାକୁ ଏଭଳି ଭାବରେ କହିଛନ୍ତି। ଆତ୍ମଦେବତା ଇତି ଅପରଂ, ଆତ୍ମା ଦେବତା ବୋଲି କହେ ମାନେ କେଉଁ ଦେବତା? ଆତ୍ମା ହେଉଛି ଅନୁପ୍ରୟାଜ ଅନୁଜାଜର ଦେବତା ବୋଲି ଏଇଟା ଆଉ ଗୋଟେ ମତ। ଆତ୍ମା ବି ପ୍ରୟାଜ, ଆତ୍ମା ବି ଅନୁଜାଜ, ଏଠି ଆଉ ଦୁଇଟା ହେବାର ପ୍ରଶ୍ନ ହିଁ ଆସିବନି। ଯେଉଁମାନେ ଆତ୍ମବିତ୍ ସେମାନେ ଗୋଟେ ହିଁ କହିବେ। ହଁ, ବସ୍ତୁତଃ ଏଇ ଆତ୍ମବିତ୍ ମାନଙ୍କର କଥା ହିଁ ପରବର୍ତ୍ତୀ ସମୟରେ ଅଦ୍ୱୈତ ବେଦାନ୍ତର ଭିତ୍ତିଭୂମି ବୋଲି ଆମେ କହିପାରିବା। ତ ଇତି ଚ ବ୍ରାହ୍ମଣମ୍, ଏହା ହେଉଛି ବ୍ରାହ୍ମଣ ବାକ୍ୟ। ଅପରଂ ମତମ୍ ଇତି ଅର୍ଥ, ଅପରଂ ନାମ ଭିନ୍ନମ୍ ଏକ ମତମ୍, ଆଉ ଗୋଟେ ମତ। ଏବଂ ଅଗ୍ରେପି, ଏଇଭଳି ଆଗକୁ ମଧ୍ୟ ଆହୁରି ଅଛି। ତତ୍କୋ ଅତ୍ର ବିଷୟ, ଏଠି ବିଷୟ କ'ଣ ନା ଆଗ୍ନେୟା ଇତି ତୁ ସ୍ଥିତି। କିନ୍ତୁ କଥା ପ୍ରସଙ୍ଗରେ ଆମେ ଯଦି ଏଇ ଯେଉଁ କଥା ଆଲୋଚନା କଲେ, ଏଥିରୁ ତୁମେ ଜାଣିବାକୁ ପାଇଲ ଯେ ଆଗ୍ନେୟା ମତଟାକୁ ଯାସ୍କ ବେଶୀ ଗୁରୁତ୍ୱ ଦେଉଛନ୍ତି ବା ଆକୁ ବେଶୀ ସ୍ୱୀକାର ମାନେ କ'ଣ ଏଇ ଆଡ଼ିକି ଢଳିଛନ୍ତି ଯାସ୍କ। ତେଣୁ ଆଗ୍ନେୟାଃ ପ୍ରୟାଜା ଦେବତାଃ ଅନୁଜାଜ ଦେବତାଃ ଇତି ଯାସ୍କସ୍ୟ ମତମ୍। ତୁ ଶବ୍ଦଃ ଅନ୍ୟ ପ୍ରବାଦ ନିବୃତ୍ତି। ଦେଖିଲ, ତୁ ଶବ୍ଦଃ ଇତି ତୁ, ଇତି ତୁ ଯେଉଁ କହିଦେଲେ, ଏ ତୁଟା ସେଠି ଷ୍ଟ୍ରେସ୍ ଦେଲା। ତ ଆଗ୍ନେୟାଃ ତୁ, ଏଇଟା ହିଁ ତ ମୁଁ ଯେମିତି ଓଡ଼ିଆରେ କହୁଛି ଏଇଟା ହିଁ ତ ଠିକ୍, ତାମାନେ ଏଇ କଥାଟା ଠିକ୍ ବୋଲି ମୁଁ ଏଠି ହିଁ ଲଗେଇଲି ସେଇ କଥାରେ, ସେଠି ଏଠି ତୁ ଲାଗିଛି। ତ ଆଗ୍ନେୟା ଇତି ତୁ ସ୍ଥିତି, ଆଗ୍ନେୟା ତୁ ଆଗ୍ନେୟ ଦେବତା ମାନେ ହିଁ ତ ପ୍ରୟାଜ ଅନୁଜାଜର ଦେବତା। ଏଇ କଥାକୁ ତୁ ଶବ୍ଦ ଅନ୍ୟ ପ୍ରବାଦ ନିବୃତ୍ତ୍ୟର୍ଥମ, ଅନ୍ୟ ବାଦ ମାନେ ଯେଉଁ ଅଛି, ପ୍ରବାଦ ସବୁ ଅଛି, ତାକୁ ନିରାକରଣ କରିବା ପାଇଁ, ତାକୁ କ'ଣ କରିବା ପାଇଁ, କ'ଣ ଏକ୍ସକ୍ଲୁଡ଼ କରିବା ପାଇଁ, ତାକୁ କ'ଣ କହିବ ତୁମେ, ତାକୁ ନିରାଶ କରିବା ପାଇଁ ବା ତାକୁ ତୁମ ଗ୍ରୁପରୁ ହଟେଇକିନା ସେଇଟା ହିଁ ସର୍ବଶେଷ ମତ ବୋଲି ସ୍ୱୀକାର କରିବା ପାଇଁ ଏ କଥା ତୁ ଶବ୍ଦ ଲାଗିଛି। ବ୍ରାହ୍ମଣ ମନ୍ତ୍ରଶ୍ଚ ଉଭୟମ୍ ଆଗ୍ନେୟତ୍ୱେ ପ୍ରମାଣମ୍। ହଁ, ଆଗ୍ନେୟ ବ୍ରାହ୍ମଣ ମନ୍ତ୍ର, ମନ୍ତ୍ରର ପ୍ରମାଣ ମଧ୍ୟ ଅଛି। ଆଗ୍ନେୟାଃ ଦେବତା, ଆମେ ଯୋଡ଼େ ମନ୍ତ୍ର ଦେଖିଲେ, ଅଗ୍ନି ପଚାରୁଛନ୍ତି ଦେବତାମାନଙ୍କୁ ଏବଂ ଦେବତାମାନେ ପ୍ରତ୍ୟୁତ୍ତର ଦେଉଛନ୍ତି, ଏଇ କଥାରେ ଆମେ ଦେଖିଲେ। ଏବଂ ବ୍ରାହ୍ମଣ ବାକ୍ୟ ମଧ୍ୟ ଅଛି, ଆଗ୍ନେୟାଃ ବୈ ପ୍ରୟାଜାଃ ଆଗ୍ନେୟାଃ ଅନୁଜାଜାଃ। ତେଣୁ ଏଠି ଦୁଇଟା ପ୍ରମାଣ ଥିବାରୁ ଏଇ ମତଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଯାସ୍କ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି। ବୁଝିଗଲା? ଅତଃ ବିଶେଷ ହେତୋଃ ଅବଧାରୟାମ। ଆଜ୍ଞା ସାର୍ ଆସନ୍ତୁ, ସାର୍ ନମସ୍କାର, ଆସନ୍ତୁ।